ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ସୁନର ଗୁଣ। ରଚନା କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କବି ରାଜେନ୍ଦ୍ର ପାଣିଗ୍ରାହୀ, ସୋରଡ଼ା, ଗଞ୍ଜାମ। ଅଙ୍କ ଜଗତର ମୁକୁଟ ବିହୀନ ସମ୍ରାଟ ଅଟଇ ଶୂନ। ପଡ଼ି ରହିଥିଲେ କେହି ନ ପଚାରେ ଅରଣ୍ୟେ ଯେହ୍ନେ ପ୍ରସୂନ। ଏକଠାରୁ ନଅ ସାମ୍ରାଜ୍ୟ ତାହାର, ସମସ୍ତଙ୍କ ସହ ଭାବ। 10 ଗୁଣ ମୂଲ୍ୟ ବଢ଼ାଇ ଦିଏ ସେ ଯାହା ପାଖରେ ବସିବ। ବିଚିତ୍ର ସ୍ୱଭାବ, ଯେବେ ସେ ବସିବ କୌଣସି ଅଙ୍କ ବାମରେ, ନ ବଦଳେ ମୂଲ୍ୟ, ନ ରହିବା ଭଲ ସମ୍ମାନ ନାହିଁ ତାହାରେ। ଶୂନ ମିଶାଇବ କିଅବା ଫେଡ଼ିବ ଯଦି କୌଣସି ସଂଖ୍ୟାରୁ, ଫରକ ନ ପଡ଼େ ମୂଲ୍ୟରେ ତାହାର ମିଶା ଫେଡ଼ା କରିବାରୁ। ଶୂନ୍ୟରେ ହରଣ କରିବା ବାରଣ ନହର ସଂଖ୍ୟାକୁ ଶୂନେ, ଗୁଣି ଦେବେ ଯେବେ ସତ୍ୟାନାଶ ହେବ ଶୂନ ହୋଇଯିବ କ୍ଷଣେ। ଶୂନ ବିନା ସବୁ ଅଧୁରା ହୋଇବ, ଜ୍ଞାନ ହୋଇଯିବ ଶୂନ। ସାରା ବ୍ରହ୍ମାଣ୍ଡର ଗ୍ରହ ବା ନକ୍ଷତ୍ର ସବୁରି ଆକାର ଶୂନ, ସବୁରି ଆକାର ଶୂନ। ନମସ୍କାର, ଜୟ ଜଗନ୍ନାଥ।